ଭେଣ୍ଡି ବାହାରୁଛି ନା? ଏଇ କଦଳୀ ପତ୍ର ଗୋଟେ ନେଇ ଆସେ। ଏଇ କଟା ହୁଏନି ନା? ଓହୋ। ହଁ, ଏଇଟାରେ ଦିଅ, ଏଇଟା ଟିକେ ସଜେଇ ଦେଇକି ଏଇଟାରେ ଦିଅ। ହୁଁ? ଭେଣ୍ଡି 30 ଟଙ୍କା କିଲୋ।
30 ଟଙ୍କା?
ହୁଁ, 40 ଟଙ୍କା ନେଇ ବିକ୍ରି ହେଉଛି। ମୁଁ ବି ଆଜି 30 ଟଙ୍କା ନେଇ ବିକୁଥିଲି।
ବେଶୀ ରେଟ୍ ହେଇଯାଇଛି।
ବାପ, ଇଏ କ'ଣ ମଇଁଷି ଛେନା?
ନା, ଏଇଟା ଯେତିକି ହବ ଦେଇଦେଉଛି।
ଏ କଳା କଳା ଲାଗିଛି।
କଳା କିଛି ନୁହେଁ, କୁଟା ଜଳା ହେଇକି କରାହେଇଛି।
ଓହୋ, ଇଏ କେତେ କିଲେ? ଏ ପାଣି ତ ଭର୍ତ୍ତି ୟା ଦେହରେ, ପାଣି ଟିକେ କାଢ଼ି ଦଉନ। 5।
600, 600 ବେଶୀ ହେଲାଣି।
ହଁ, ପାଣି ଟିକେ କାଢ଼ିଦିଅ। ଦେଖୁଛ ନା, ଏ ଦେଖ କେତେ।
600, 700 ଛେନା ମୁଁ ଯାହା କତରୁ ଆଣିଥିଲି।
ଓହୋ, ଦିଅ ଦିଅ ଦିଅ, ଏଇଟା ଦିଅ।
600 ପଡ଼ିଛି ସବୁ। ଯାହା କତରୁ ଆଣିଥିଲି ଛେନାକୁ ନା, 700 ଆଣିଥିଲି।
ବାପରେ।
ଗୋଳେଇ ଦିଅ ଏଇଟାକେ।
ରୁହ ରୁହ ରୁହ, ଟିକେ ଛାଡ଼ନି। ଏ ଭଲ ଛେନାଟା ଦିଅ ମା, ଦେଖିନେ ଗୋଟେ।
ଦେଖୁନ ଆଗ।
ଆଉ ଇଏ ପୁରା ଇଏ କରିଦିଅ, ଗୁଡ଼େଇ ଦିଅ।
ଝୋଲା କାହିଁ? ଚାଲ।
ଝୁଲା ହେଇଯାଇଛି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 12ଟା 20। ଆସିଲା ବେଳେ ଟିକେ ଛେନା ଟିକେ ନେଇ ଆଇନି, ପୁରା ବଢ଼ିଆ ଛେନା। ବାପାଙ୍କୁ ଟିକେ ଦେଇଦେବା। ବାପା, ଆମ ସୁମି ଖାଇବ। ହାଁ, ତୁ ଏ ବନଉଛୁ ନା? ବାପରେ, ବଢ଼ିଆ ସୁନ୍ଦର। ବନା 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 ବନା। ଆଜି ବହୁତ କିଛି ଜିନିଷ ବନା ହେବ ବାପା। ଆଉ କିଛି ମାର୍କେଟରୁ ଆସିଲା ବେଳେ ବି ଚିକେନ୍ କିଛି ସାଙ୍ଗ ନେଇ ଆସିନି। ଚିକେନ୍ ତରକାରୀଟାକୁ ବଢ଼ିଆ ସେ ବନେଇମି, ଆପଣମାନେ ଦେଖିବେ। ଆଉ ସୁମି ଜାଣିଛି ଚିକେନ୍ ଆଣିବି ବୋଲି, ସେଥିପାଇଁ ସେ ତାର କଡ଼ା ଫଡ଼ା ବସେଇ ପୁରା ତୟାର କରି ରଖିଛି। ଏଇଟା ବଢ଼ିଆ କିଣା ୟାକୁ ଛେଚିବୁ ହେଲା ନା ବାଟିବୁ? କେତେ ପାଣି ଲୋ! ହୁଁ, କାଢ଼ିଦେ କାଢ଼ିଦେ, ଗୋଟେ ଏତେ କାଢ଼ିଦେ। ତାଙ୍କୁ ଗୋଟେ ଧୋଇକି କାଢ଼ ଏଇଟା। ବାସ୍, ବଢ଼ିଆ ଲାଗୁଛି ତ।
ପିଠା ଦୁଆ ଆମର ମେଚେ ହଗିଥିଲା। ଏଇ ଦୁଆ ଆମର।
ବାପା, ଛେନା ଖାଇଦଉନ। ମୁଁ ବି ଟିକେ ନେଇଯାଏ, ଆଉ ତୁ ମାର ତୋର ଖାଇଦବୁ ଏତିକି ହେଲା। ଏତିକି ମାର ତୋର ଖାଇଦବ, ଟିକେ ଢଙ୍କେଇ ଦେ ଖାଇବା। ଆଜ୍ଞା, ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେରେ ପୁରା ହ୍ୱାଟ୍ସଅପ୍ ଷ୍ଟୋରି ଫୁଲ୍, ଫେସବୁକ୍ ଷ୍ଟୋରି ଫୁଲ୍, ସମସ୍ତଙ୍କ ଷ୍ଟୋରି ଫୁଲ୍। ମା ସାଙ୍ଗରେ ଗୋଟେ ଫଟୋ ଉଠେଇ ଦେଇଛନ୍ତି, ପକେଇ ଦେଇଛନ୍ତି। କଥା ହେଉଛି ସେଇଆ ନୁହଁ, କଥା ହେଉଛି ଅରିଜିନାଲି ତୁମେ ଭଲ ପାଅ, କାହିଁକି ସୋସିଆଲ ମିଡ଼ିଆରେ ଭଲ ପାଇବା ଛାଡ଼। ବାହା ପିଆ କଥା କରିକି କହୁନି, ଯେଉଁଟା ସତ ସେଇଟା କହୁଛି। ଆଉ କିଛି ଯେଉଁ ଛେନା ଫେନା ଟିକେ ନେଇ ଆସିନି, ଖାଇଦେନି। ପୁରା ବଢ଼ିଆ ଛେନାଟା ଥିଲା, ପୁରା ସତେଜ ଛେନା। ମୋ ବାପା ତାଙ୍କର ଖାଇବାରେ ପୁରା ବିଜି। ଆଉ ଏବେ ଚିକେନ୍ ରାନ୍ଧିବା, ଆଉ ଆପଣମାନେ ବି ଦେଖନ୍ତୁ, ଦେଖନ୍ତୁ ପୁରା ଚିକେନ୍ ରାନ୍ଧିବାଟା ଫାଷ୍ଟରୁ ଶେଷ ଯାଏଁ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଉ ଟିକେ ନେଇଯାଉନୁ।
ମଇଁଷି ଛେନା।
ଖା, ଜାଣିପାରୁ ତୁ ରଖିଦେ। ଓଇ, ତୋର ଏତିକି ଛେନା ରଖିଦେ, ଖାଇବୁ। କ'ଣ ସେ ଅଦା ରସୁଣ ଦେହରେ ତାକୁ ପକେଇବୁ, ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମା ଜାଣି ଗ୍ରାଇଣ୍ଡିଙ୍ଗ କରି ଆଣିବୁ ଟିକେ। ଏବେ ଆମେ ଷ୍ଟାର୍ଟ କରିବା ଚିକେନ୍ ତରକାରୀ। ମାର୍କେଟରୁ ଆସିଲେ ମାନେ କିଛି ତ କିଛି ହାତରେ ନେଇକି ଆସିବେ। ହଉ, ଛାଡ଼ ଛାଡ଼। ତେଲ ଇଏ 200 ଗ୍ରାମ, 800 ଗ୍ରାମ, 800 ଗ୍ରାମ ମାଂସରେ 200 ଗ୍ରାମ ତେଲ।
ହଁ, ଠିକ୍ ଅଛି, ଠିକ୍ ଅଛି।
ବେଶୀ ତେଲ ପକେଇଲେ ଭଲ ନା।
ଅଳ୍ପ ତେଲ ପକେଇଛି। ଭାଉଜ ତାଙ୍କର ପୁରା ପେଷ୍ଟ କରିକି ଆଣିକି ଦେଇଦେଲେ। ବି କଷା ଖାଇମି, ମୁଁ ବି ଗରମ ଖାଇମି। ତୁ ଯାହା ଖାଇ ମୁଁ ସେଇଆ ଖାଇମି। ତୁ ଗୋଟେ ହିଂସିକେଟେ।
ମୁଁ ହିଂସିକି ନା ତମେ? ମୁଁ ଯାହା ଖାଇବି କହିବି, ତମେ ସେଇଆ ଖାଇବ।
ହଁ, ତୁ ହିଂସିକେଟେ। ବାସ୍, ତୁ ଯାହା ଖାଇ ମୁଁ ସେଇଆ ଖାଇମି। ତୁ ଏକ ନମ୍ବର ହିଂସି। ତୁ ଶୋଇପାରୁନୁ? ହଁ।
ଦେଖି ଶୋଇପାରୁନି, ମୁଁ ଯାହା ଖାଉଛି ସେଇଥିପାଇଁ କହୁଛି ମୁଁ।
ହଁ, ମା ଘରେ କ'ଣ ରାନ୍ଧୁ?
ଭେଣ୍ଡି।
ଲାଇଟ୍ ଟିକେ ଖାଲି ଚିନି ପକେଇଦବ। ତୁ ମେଞ୍ଚେ ଚିନି କ'ଣ ପକେଇଦେଲୁ? କ'ଣ କରିବା ନା, ଏଟାକୁ ଆଗେ ପକେଇଦେବା। ତାହେଲେ ଏଟା ନା, ଏଟା ପକେଇବାନି, ମନା କରୁଛି। ତାହେଲେ ଏଇଟାକୁ ଆଗେ ପକେଇବା, ପିଆଜଟାକୁ। ପିଆଜଟାକୁ ଆଗେ ପକେଇ ଦେଇ ସାରିଲା ପରେ କାଇଁ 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 ତାକୁ ଭଲସେ ଘାଣ୍ଟି ଦେବା। କେତେ ତେଲ ପକେଇଛି ଦେଖୁଛ ନା ନାଇଁ? ଏ ପିଲା ଏତିକି ତେଲ ପକେଇକି ରନ୍ଧାଯାଏ ନା? ହଁ, ତୁ ୟାପରେ ରାନ୍ଧିବୁନି, ମୁଁ ରାନ୍ଧିମି ୟାପରେ, ହେଲା।
ବନ୍ଦ କରିଦେବ ଯା।
ମାରି ଲଙ୍କା ଯିବା ଆଉ ଭଲସେ ଧୋଇ ଧାଇକିନା ନେଇକି ଆସିବା। ଗୁଟିଟା କ'ଣ କଲା ମୁଁ ଦେଖେ। ଆରେ।
ସାଣା କୋଉ ଯାଉ ପଛେ।
ଆସିଲା, ଦେଖ, ପୁରା ସଫା ହେଇଗଲା ଚିକେନ। ଚିକେନ ସଫା ହେଇସାରିଲା ପରେ କ'ଣ କରିବା ନା, ଏବେ ଆମେ ହଳଦୀ ୟା ଦେହରେ ପକେଇବା। ଆଉ ପକଉନୁ।
ମୋ ତରକାରୀ ପକେଇବା ହଳଦୀ, ଆଉ କାହିଁ ତା ଦେହରେ ଅଧିକା ପକେଇବି?
ଛାଡ଼, ଲୁଣ ପକା ଏତିକି। ତାପରେ ଭିଡ଼ିଓ ଷ୍ଟାର୍ଟ କର। ଆମର ସୁମି କ'ଣ କଲା ନା, ମୁଁ ଧରୁଥିନି ହଳଦୀ ଡିବା, ଆଉ ସେ ଆଉ ମୋତେ ଧରେଇ ଦେଲାନି। ସେ ଯାହା ବି ହଉ ଧରେଇ ତ ନଦଉ, କିନ୍ତୁ ତାର ତେଲ, ହଳଦୀ, ଲୁଣ ପକେଇଦେଲା। ଏକୁ ଟିକେ କ'ଣ କରିବା ନା, ଭଲସେ ଘାଣ୍ଟି ଦେବା ଚିକେନକୁ। ହଳଦୀ, ଲୁଣ ଏ ସହିତ ଗୋଳା ସରିଲା ପରେ ମସଲା ବି ଅଛି ସେପଟେ ବି, ପିଆଜ ପୁରା ନାଲା ହେଇଗଲାଣି। ତାପରେ ଏଟାକୁ ଏମିତି ଛାଡ଼ିଦେବା, ବାସ୍, ଆଉ ଘାଣ୍ଟି ଦେ। ଗୋଟେ ପାଣି ପକେଇକି କାଢ଼ିଦେ।
ଏଇଟା ତମେ ପିଇଦିଅ, ମୁଁ ପିଇବିନି, ଥଣ୍ଡା।
ମୁଁ ଅଳ୍ପ ଟିକେ କୋଉଠି ପିଇମି? ମୁଁ ପିଏ ନା।
ତମେ ଏଇଟା ପିଇଦିଅ, ମତେ ଥଣ୍ଡା ହେଇଛି, ମୁଁ ପିଇବିନି।
ସେ ନ ପିଉଛେ ତା ଥଣ୍ଡା ହେଇଛି।
ମୋର ଅଳ୍ପ ଟିକେ ଥାଉ, ହଁ।
ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। କାଳିଆ ଯୋଜନା ସବୁ ଲୋକଙ୍କ ପାଖରେ କିଭଳି ଆଗକୁ ପହଞ୍ଚିବ।
ଓ, ଦେଖିଦିଅନ୍ତୁ ୟାର ଇଏଟା କେତେ ସୁନ୍ଦର ହେଇଗଲା ନାଇଁ?
ସମ୍ବଲପୁରରେ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ବିରୋଧରେ।
ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲ।
ଯାଉଛି ହେଲା, ଏକୁ କଷା ହେଇଗଲା ପରେ ମୋତେ ଟିକେ ନେବ, ମୁଁ ଖାଇମି, ଟେଷ୍ଟ କରିମି କେମିତି ଲାଗୁଛି କ'ଣ ନାହିଁ। ହେଲା, ମୁଁ ଚାଲି। ଓ ସଇଲା ନା ବେ, ନେଇକି ଆ। ହଁ, ବାহ ବାହ ବାହ ବାହ, ଲାଗୁଛି। ସବୁ ବାଛି କଣ୍ଟା କଣ୍ଟା ନେଇକି ଆଇଛି। ବଢ଼ିଆ ବନେଇଥିଲା କି ବଢ଼ିଆ ବନେଇଥିଲା। ଆଉ କଷାଟା ବି ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ରାନ୍ଧିକି ଆସିଥିଲି ନା, ନହେଲେ ତାକୁ ତ ରନ୍ଧା ଜଣା ନାହିଁ। ମୁଁ ରାନ୍ଧିକି ଆସିଥିଲି ବୋଲି ଭଲ ଲାଗିଲା। ଆଗେ ଗାଧୁଆ ପାଧୁଆ ସରିଗଲା।
ଯେଉଁ ଚିକେନଟା ମୁଁ ବନେଇଥିଲି, ସୁମି ବନେଇ ନଥିଲା, ମୁଁ ବନେଇଥିଲି, ସେଇ ଚିକେନଟାକୁ ଏବେ ମୁଁ ଖାଇବି। ଆଉ ଚିକେନ ଖାଇବାକୁ ହେଲେ ମୋତେ ଏବେ ସୁନ୍ଦର କରି ଟିକେ ଖାଇବା ନା ନାହିଁ? ହଁ, କାଇଁ?
ଉପରେ।
ଓଇ ସେଇ କଦଳୀ ଇଏ। ଆଚ୍ଛା, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ମୋର ଗୋଟେ।
ଏଇଟା ଖାଇଦେବୁ।
ତମେ ଖାଇସାରିଲା ଯେ ମୁଁ ଜଗିବି। ମୋର ସେ ଛୋଟିଆଟା ତଳେ ହେଇଛି ଛୋଟିଆ।
ନା ନା, ମୋରି ପତ୍ର ତୁ ଖାଇଦେବୁ ହେଲା।
ତମେ ଖାଇସାରିଲେ ମୁଁ ଖାଇବି।
ମୁଁ ଖାଇସାରିଲେ ମୋରି ପତ୍ର ଏଇଟା ତୁ ଖାଇଦେବୁ।
ତମେ ଖାଇସାରିଲେ ମୁଁ ଖାଇବି।
ହଁ।
ତମେ ଖାଇସାରିଲେ ମୁଁ ଖାଇବି। ତମେ ଖାଇସାରିଲେ ମୁଁ ଖାଇବି।
ଓ।
ଭଲ ହେଇଛି।
ଫଟି ଗୟା, ହେଇ, ଫଟି ଗୟା। ମାଣି ଦି ପିସ୍ ଭେଣ୍ଡି ଜମା ପକେଇଦେଲା, ଆଉ ଗୋଟେ ପିସ୍ ଦଉନୁ।
ହାତ ମାରନା।
ହୁଁ, ଜମା ଦି ପିସ୍ ଭେଣ୍ଡି ପକେଇଦେଲା, କହୁଛି ହାତ ମାରନା। ଜଲ୍ଦି ନେଇକି ଆସ। ସେ ପୁଇ ଯଦି କାହା କତିରୁ କାହା ଗୋଟେ ଫୋନ୍ ନାରାୟଣ ତ କହିଥିଲି।
ପୁଇ ନଉଛି କିଏ ଆଜି?
ଏ ପୁଇ ସବୁବେଳେ ଏବେ ଯାଉଛି। ପୁଇ କିଏ ଗୋଟେ ଆଣିକି ଦେନେ ହୁଅନ୍ତା, ପୁଇ ନାହିଁ।
ସେତିକି।
ହୁଁ।
ଆମର
ମସ୍ତ ହେଇଛି ଚିକେନଟା। ହଁ।
ଯା ଭିଡ଼ିଓ ଗୋଟେ କରିଦେଉଛି।
ହଁ, ଜଲ୍ଦି ଆଣେ। ପିଆଜ ଫିଆଜ ମଧ୍ୟ ଦେବୁ ଟିକେ।
ଘର ସିମେଣ୍ଟରେ ନୁହେଁ।
ବାह, ବଢ଼ିଆ ସୁନ୍ଦର ମାନେ ଝୋଳଟା ଦେଖାଯାଉଛି ତ। ଦେଖାଯାଉ, ଖାଇନେ ଜଣା ପଡ଼ିବ କେମିତି ଲାଗୁଛି। କଷା ତ ଭଲ ଲାଗିଥିଲା। ଏ ଗୁଟିଟା କୁଆ କରାଟ କୁଆଡ଼େ ଗଲା? ନାଇଁ କି ବେ?
ବାପୁ ପଚାରିନି ଭଲ ଲାଗୁଛି ନା?
ବାह। ହୁଁ, ବାह।
ଭାତ ଖାଇପାରୁନି ତ କାହିଁ ସେଇ କଥା ଏଇଟା।
ମସ୍ତ ଲାଗୁଛି। ବାସ୍, ଆମ୍ବ, ଭେଣ୍ଡି, ଚିକେନ, ଲେମ୍ବୁ, ଏଠି ଆମର ପିଆଜ ସବୁ ତୟାର ହେଇଗଲା। ଏବେ ଖାଲି ଖାଇବା। ବାସ୍, ଆମ୍ବ କତିରୁ ଖାଇବା ଷ୍ଟାର୍ଟ କରିବା।
ସବୁ ଉପାୟ କଲି ଏବଂ ତାପରେ ମୁଁ ଜାଣିଗଲି କି କେବଳ ସଚି ସହେଲି ହେଉଛି ମହିଳାମାନେ।
ଟିକେ ଲେମ୍ବୁଟାକୁ ଭଲସେ ଟିକେ ଚିପୁଡ଼ି ଦେବା।
ଧୋଇ ଦେ ଆଣି।
ଏଇନା ବି କହିଲା।
ବି କାକୁଡ଼ି ଦି ପିସ୍ ଥିଲା, ସେ ଝୁଲାରେ କାଟିକି ଦେନି। କାଟିକି ଦେ, କାଟିକି ଦେ, କାଟିକି ଦେ, କାଟିକି ଦେ। ଆମ୍ବ ଖଣ୍ଡେ ଖାଇଛି କି ନାହିଁ, ମୋର ମନେ ପଡ଼ିଗଲା କାକୁଡ଼ି କଥା। ସିମିନ, ହଁ, ହଉ କାଟିଦେ ସିମିନ, ଦେ, କାଟିଦେଇ ଦେ।
ନା ତୋର ଅନ୍ତ ମସ ଦେଖାଉନି, ଭିତରେ ବହୁତ ମସ।
ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ହୁଁ, ଠିକ ଠାକ। ଚିକେନ ହବ, ଚିକେନ ହବ, ଯଦି କାକୁଡ଼ିଟା ନ ଖାଇବ ଭଲ ଲାଗେନି।
50 କି 60 ନେଇଥାନ୍ତା।
ଆଜି କଣ କହିବା କଥା ଜଲ୍ଦି ଜଲ୍ଦି କହୁନ, କାହିଁକି ଡେରି କରୁଛ? ମୋର ପରା ଡେରି ହଉଛି। ତୁମକୁ ମାରିକିରି ତୁମ ଧନ ରତ୍ନ ନେଲେ ମୁଁ ଚାଉଳ କିଣିବି କି ଡାଲି କିଣିବି କି କଣ କରିବି? କାହିଁକି କଣ ଗୋଟେ ବିଳମ୍ବ କରୁଛ? ଦେବର୍ଷି ନାରଦ
ରହିଲା।
ଗିଲାସ ଅଛି ଏଇଠି।
ଆପଣମାନେ ବି ଏମିତି କରିକି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେ ପାଇଁ ମା ବାପାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଖାଇବା ଦିଅନ୍ତୁ। ଖାଲି ସୋସିଆଲ ମିଡ଼ିଆରେ ଦେଖେଇ ଦିଅନ୍ତୁ ଆଉ କରିବା ଆଉ ତାପରେ ଆଉ କିଛି ନ କରିଲେ ବି ଭଲ।
କିଛି ଟେନସନ୍ ନାହିଁ। ଓକେ, ସୋ ମୋର ତ ଆଜି ଭିଡ଼ିଓଟି ଏଇଠି ending. So love you all, take care, bye bye.